ମୋଦିଙ୍କ ଗସ୍ତ ପରେ ମାତ୍ର ଗୋଟେ ସପ୍ତାହକ ପରେ କହିପାରିବା ଯେ ନିଜ ପଦ ଛାଡ଼ିଲେ ଜାପାନର ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବା। ଯେତେବେଳେ ଟ୍ୟାରିଫ ଘୋଷଣା ହେଲା, ପ୍ରଥମେ 24%, ତାପରେ ଆଉ 25% ଅଟୋମୋବାଇଲ ସେକ୍ଟର ଉପରେ, ତାହା ଜାପାନର ଅର୍ଥନୀତିକୁ ଗୋଟେ ବଡ଼ ଝଟକା ଥିଲା। ଜାପାନର ପ୍ରଧାନମନ୍ତ୍ରୀ ଆମେରିକାର ଚାଉଳକୁ ମଧ୍ୟ ଏଣ୍ଟ୍ରି ଦେବାକୁ ରାଜି ହେଇକି ପଳେଇ ଆସିଲେ। ଯେତେବେଳେ କି ଭାରତ ମୁଣ୍ଡ ନୁଆଇ ନଥିଲା, କିନ୍ତୁ ଜାପାନ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲା ଏବଂ ଏମିତି ମୁଣ୍ଡ ନୁଆଇଲା ଯେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହିଁ ଇସ୍ତଫା ଦେବାକୁ ପଡ଼ିଲା। ଗୋଟିଏ ପରେ ଗୋଟିଏ ଦେଶ ଉପରେ ଲେଲୁପ ଦୃଷ୍ଟି ପକାଉଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ନେପାଳର ସ୍ଥିତି ତ ଦେଖୁଛନ୍ତି, ନେପାଳର ସତ କ'ଣ ବର୍ତ୍ତମାନ ସାମ୍ନାକୁ ବି ଆସୁଛି। ଯଦିଓ ଜେନ୍ ଜି ନେପାଳ ପଛରେ ଅଛି, କିନ୍ତୁ ଜେନ୍ ଜି ଯେ ନୁହଁ, ଡିପ୍ ଷ୍ଟେଟ୍ କାମ କରୁଛି। ଆମେରିକା ଆଉ ଚୀନର ଶୀତଳ ଯୁଦ୍ଧ ମଧ୍ୟରେ ବଳି ପଡ଼ିଛି ନେପାଳ। ଆଉ ଆମେରିକା କେତେ ବଡ଼ ଭିଲେନ୍, ନେପାଳର ସତ ବି ସାମ୍ନାକୁ ଆସୁଛି। ନେପାଳ ପୂର୍ବରୁ ଯଦି ଆଉ ଟିକେ ପଛକୁ ଯିବା ଯେ ଜାପାନର କଥା, ଜାପାନର ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ବି ପଡ଼ିଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ଆଖି। ତା ପୂର୍ବରୁ ଯଦି ମୁଁ ଆଉ ଟିକେ ଯିବି, ତେବେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ତାଙ୍କୁ ବି ଗାଦିଚ୍ୟୁତ କରିବାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବେଶ ଭୂମିକା ଅଛି। ଏ ଫଟୋ ଉପରେ ଟିକେ ନଜର ପକାନ୍ତୁ। ଏ ଫଟୋ ହେଉଛି 10ରୁ 12 ଦିନ ତଳର, ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଦି ଜାପାନ ଗସ୍ତରେ ଯାଇଥିଲେ। ଆଉ ଜାପାନ ଗସ୍ତରେ ଯେତେବେଳେ ସେ ଯାଇଥିଲେ, ସେହି ସମୟରେ ଜାପାନର ପ୍ରଧାନମନ୍ତ୍ରୀ ଅର୍ଥାତ୍ ତତ୍କାଳୀନ ପ୍ରଧାନମନ୍ତ୍ରୀ ସିଗେରୁ ଇଶିବାଙ୍କ ସହ ଅନେକ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ, ଟ୍ରେନ୍ରେ ବସିଥିଲେ, ବୁଲେଟ୍ ଟ୍ରେନ୍ର ଫଟୋ ସାମ୍ନାକୁ ଆସିଥିଲା, ଏମିତି ଅନେକ ବହୁତ ଭଲ ମୁହୂର୍ତ୍ତ ମଧ୍ୟ ବିତାଇଥିଲେ। କିନ୍ତୁ ମାତ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପରେ ମାତ୍ର ଗୋଟେ ସପ୍ତାହକ ପରେ କହିପାରିବା ଯେ ନିଜ ପଦ ଛାଡ଼ିଲେ ଜାପାନର ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବା। ଆଉ ସିଏ ଯେଉଁ ପଦ ଛାଡ଼ିଛନ୍ତି, ତାଙ୍କର କାର୍ଯ୍ୟକାଳ ପୁରା ହେଇଗଲା ବା ନିର୍ବାଚନ ସରିଥିବାରୁ ସେମିତି ସେଥିପାଇଁ ସେ ଛାଡ଼ି ନାହାନ୍ତି, ବରଂ ତାଙ୍କ ଗାଦିଚ୍ୟୁତର, ତାଙ୍କ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବାର କାରଣ ରହିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି, ବିକଶିତ ରାଷ୍ଟ୍ର ଜାପାନ ଟ୍ରମ୍ପଙ୍କ ଟ୍ୟାରିଫ ନିଆଁରେ ଜଳିଗଲା। ଆଉ ଟ୍ୟାରିଫ ଚାପରେ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ବି ପଡ଼ିଲା। ଘଟଣା କିଛି ଏମିତି ଥିଲା, ଯେତେବେଳେ ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ଯେସାକୁ ତେସା ନୀତିରେ ଟ୍ୟାରିଫର ଗୋଟିଏ ଲମ୍ବା ଲିଷ୍ଟ ନେଇକି ଆସିଥିଲେ, ମନେ ଥିବ, ସେ ଯେମିତି ଗୋଟେ ଲମ୍ବା ଲିଷ୍ଟ ହାତରେ ଧରିଛନ୍ତି, ଯେମିତି ଫଟୋ ଦେଖୁଛନ୍ତି, ଲମ୍ବା ଲିଷ୍ଟ ନେଇକି ଆସିଥିଲେ, ସେତେବେଳେ ସବୁ ଦେଶ ଉପରେ ସେ ଟ୍ୟାରିଫ ଲଗାଇଥିଲେ। କୋଉ ଦେଶ ଉପରେ 20, କୋଉ ଦେଶ ଉପରେ 25, ସେମିତି ଭାରତ ଆଉ ଜାପାନ ଉପରେ ବି ଲାଗିଥିଲା ଟ୍ୟାରିଫ। ଭାରତ ଉପରେ ଲାଗିଥିଲା 26% ଆଉ ଜାପାନ ଉପରେ ଲାଗିଥିଲା 24% ଟ୍ୟାରିଫ। ପରବର୍ତ୍ତୀ ସମୟରେ ଅଟୋମୋବାଇଲ ସେକ୍ଟର ପାଇଁ ଅତିରିକ୍ତ ଟ୍ୟାରିଫ ଘୋଷଣା ହେଲା। 25% ଅତିରିକ୍ତ ଟ୍ୟାରିଫ ଘୋଷଣା କଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଏ ଘୋଷଣା ଯାହାକି ଜାପାନର ଅର୍ଥନୀତି ପାଇଁ ଗୋଟେ ବଡ଼ ଝଟକା ଥିଲା, କାହିଁକି ନା ଜାପାନର ଅଟୋମୋବାଇଲ ସେକ୍ଟର ଖୁବ୍ ମାତ୍ରାରେ ଆମେରିକା ବଜାର ଉପରେ ନିର୍ଭରଶୀଳ। ଟ୍ରମ୍ପଙ୍କ ଟ୍ୟାରିଫ ପରେ ଅଟୋ ସେକ୍ଟରକୁ ଝଟକା ଲାଗିଲା, କାହିଁକି ନା ଯୋଉ ଦେଖନ୍ତି ୱାର୍ଲଡର ଯେତେ ବି ମାନେ କହିପାରିବେ କାର ମୋଷ୍ଟଲି ଜାପାନରେ ହିଁ ମ୍ୟାନୁଫ୍ୟାକ୍ଚର ହୁଏ, ଅର୍ଥାତ୍ ତିଆରି କରାଯାଏ। ଆପଣ ଭାରତରେ ବି ଯୋଉ ଚାଲୁଛି, ସୁଜୁକି ଚାଲୁଛି, ଟୋୟୋଟା ଚାଲୁଛି, ସେ ସବୁ ଗାଡ଼ି ଗୁଡ଼ିକ ଜାପାନରୁ ହିଁ ତିଆରି ହେଇଥାଏ। ତେଣୁ ଜାପାନ ଅନେକ କାର ତିଆରି କରେ ଆଉ ସେ କାରକୁ ବିକ୍ରି ପାଇଁ ବିଶ୍ୱ ବଜାର ଉପରେ ନିର୍ଭରଶୀଳ ଥାଏ, ଆଉ ତା ଦେହରୁ ଆମେରିକା ଉପରେ ସେ ବହୁତ ନିର୍ଭରଶୀଳ। ଅର୍ଥାତ୍ କହିପାରିବା ଯେ ଜାପାନ ଯୋଉ କାର ତିଆରି କରେ, ତାକୁ ବିକ୍ରି ପାଇଁ ଆମେରିକା ବଜାରକୁ ହିଁ ନେଇଥାଏ। କିନ୍ତୁ ଯେତେବେଳେ ଟ୍ୟାରିଫ ଘୋଷଣା ହେଲା, ପ୍ରଥମେ 24%, ତାପରେ ଆଉ 25% ଅଟୋମୋବାଇଲ ସେକ୍ଟର ଉପରେ, ତାହା ଜାପାନର ଅର୍ଥନୀତିକୁ ଗୋଟେ ବଡ଼ ଝଟକା ଥିଲା। ଆଉ ତାପରେ ଜୁଲାଇରେ ଏଇ ଯୋଉ କ୍ରମାଗତ ଯୋଉ ଆସିଲା ଟ୍ୟାରିଫ ଇଏ ସିଏ, ତାପରେ ଜୁଲାଇ ମାସରେ 7.5% ରପ୍ତାନି ବି ହ୍ରାସ ପାଇଲା ଆମେରିକାକୁ ଯୋଉ ଜାପାନରୁ ଯୋଉ କାର ଗୁଡ଼ିକ ଯାଇଥାଏ। ତାପରେ ଜାପାନରେ ଯୋଉ ଟୟୋଟା ଯେମିତି କହୁଥିଲି, ସୁଜୁକି ଏଭଳି ଗାଡ଼ି ତିଆରି ହୁଏ ଆଉ ସାରା ବିଶ୍ୱରେ ବିକ୍ରି ହୁଏ, ଯୋଉ କଥା ମୁଁ ଟିକେ ଆଗରୁ କହୁଥିଲି। ଆଉ ଶୀଘ୍ର ଟ୍ରେଡ୍ ଡିଲ୍ କୌଣସି ନ କଲେ ଜାପାନ ଉପରେ 35% ଟ୍ୟାରିଫ ଲାଗିଯିବ ବୋଲି ବି ଧମକାଇଲେ ଡୋନାଲ୍ଡ ଟ୍ରମ୍ପ। ଅର୍ଥାତ୍ ପ୍ରଥମେ ଲଗେଇଥିଲେ 24%, ତାପରେ ଲଗେଇଲେ, ଧମକ ଦେଲେ ସେଇ 24ଟା 35% ହେଇଯିବ। ୟା ବ୍ୟତୀତ ଅଟୋମୋବାଇଲ ସେକ୍ଟରରେ, ଅର୍ଥାତ୍ ଯୋଉ କାର ଗାଡ଼ି ମ୍ୟାନୁଫ୍ୟାକ୍ଚର ହେଉଛି, ତା ଉପରେ 25%। ତ କହିବାକୁ ଗଲେ 55%ର ଟ୍ୟାରିଫ ଧରିକି ବସିଥାନ୍ତା ଜାପାନ। ଅର୍ଥାତ୍ ଯୋଉ ଗାଡ଼ି ଧରି ନିଅନ୍ତୁ ଲକ୍ଷେ ଟଙ୍କା ହେଉଛି ଜାପାନରେ ଆଗରୁ, ମାନେ ଆମେରିକାରେ ବିକ୍ରି ହେଉଥିଲା, ସେ ଗାଡ଼ିର ଦର ଯେତେବେଳେ 50-55% ଅଧିକ ଟ୍ୟାରିଫ ହେଇଯିବ, 1,55,000 ଟଙ୍କାରେ ବିକ୍ରି ହେବ।
ତ ସେ ଜିନିଷ ନିହାତି ଭାବରେ ଝଟକା ଦେବ। ଆଉ ସେଥିପାଇଁ ଜୁଲାଇ ମାସରେ ହିଁ 7.5% ଡାଇରେକ୍ଟଲି ହ୍ରାସ ପାଇଗଲା ରପ୍ତାନୀ ଜାପାନରୁ ଆମେରିକା ଗାଡ଼ିକୁ। ତେଣୁ ଯେତେବେଳେ ରପ୍ତାନୀ ହେଲା, ଆମେରିକାରେ ବି, ସରି, ଜାପାନରେ ବି ମୁଦ୍ରାସ୍ଫୀତି ବଢ଼ିଲା। ମାର୍କେଟ ଯେଉଁ ସେୟାର ମାର୍କେଟ ରହିଛି, ନିକେଇ ଇଣ୍ଡେକ୍ସ, ସେଥିରେ ମଧ୍ୟ ଡର ଦେଖାଗଲା। ସେୟାର ମାର୍କେଟ ଖସିବାକୁ ଲାଗିଲା। ଅଟୋମୋବାଇଲ ସେକ୍ଟର ତ ବହୁତ ପ୍ରଭାବିତ ହେଲା, ସେ ସେୟାର ଗୁଡ଼ିକ ତ ଧାଇଁ ଧାଇଁ ଖସିଲେ। ତାପରେ କ'ଣ ହେଲା ନା ଜାପାନର ପ୍ରଧାନମନ୍ତ୍ରୀ ଚାହିଁଲେ, କାରଣ ଜାପାନ ଯେହେତୁ ଗୋଟେ ବିକଶିତ ରାଷ୍ଟ୍ର, ସେ ଭାରତ ପରି ନୁହଁ। ଯଦି ଭାରତରେ ଯେମିତି ଆମକୁ କହିଦିଆଯାଏ ଯେ ନାଇଁ, ଏବେ ମୁଦ୍ରାସ୍ଫୀତି ଏତିକି ଅଛି, ସବୁକିଛି ଠିକଠାକ ଅଛି, ଦରଦାମ ବଢୁଛି କିନ୍ତୁ ସବୁକିଛି ଠିକଠାକ ଅଛି। କିନ୍ତୁ ଜାପାନର ଲୋକ ସେୟା ନୁହନ୍ତି। ଜାପାନର ଲୋକ କ୍ରମାଗତ ଭାବରେ ଚେକ୍ କରିପାରନ୍ତି ଯେ ମୁଦ୍ରାସ୍ଫୀତି କେତେ ବଢୁଛି, କେମିତି ଯାଉଛି, ଅର୍ଥନୀତି ତଳକୁ ଯାଉଛି କ'ଣ। ସେମାନଙ୍କୁ ବୋକା ବନି ହୁଏ ନାହିଁ। ଆଉ ଖାସ୍ ସେଥିପାଇଁ ସେମାନେ ବେଶ ଜାଣିପାରୁଥିଲେ ଯେ ଟ୍ରମ୍ପଙ୍କର ଏ ନିଷ୍ପତ୍ତି ପାଇଁ କେମିତି ଜାପାନର ଅର୍ଥନୀତି ଧୀରେ ଧୀରେ ହ୍ରାସ ପାଇବାକୁ ଚାହୁଁଛି। ତେଣୁ ଗୋଟେ ଲୋକଙ୍କ ମନରେ ଗୋଟେ ରାଗ ବାହାରିଲା, ଡର ଗୋଟେ ହେଲା ଯେ କେମିତି ଅର୍ଥନୀତି ତଳକୁ ତଳକୁ ଯାଉଛି। ତ ସେସବୁ ଭିତରେ ଗୋଟେ ଚାପ ଥିଲା ପ୍ରଧାନମନ୍ତ୍ରୀଙ୍କ ଉପରେ, କାହିଁକିନା ପ୍ରଧାନମନ୍ତ୍ରୀ, ଜାପାନର ପ୍ରଧାନମନ୍ତ୍ରୀ ଯିଏକି ଏନ୍ଡିପି, ନ୍ୟାସନାଲ ଡେମୋକ୍ରାଟିକ୍ ପାର୍ଟିରୁ ଅଛନ୍ତି, ସିଏ ମଧ୍ୟ ତାଙ୍କର ସରକାର ଯେଉଁ ଜାପାନରେ ଅଛି ଝୁଲା ସରକାର, ଅନେକ ଗଠବନ୍ଧନରେ ତିଆରି ହେଇଛି। ତେଣୁ ସେଠିକାର ଅନ୍ୟ ନେତାମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉପରେ ରାଗ ସୁଝିବା ଆରମ୍ଭ କଲେ ଏବଂ ଏପରି କହିବାକୁ ଲାଗିଲେ, ଚାପ ସୃଷ୍ଟି କଲେ ଯେ ଯଦି ଏସବୁ ଜିନିଷର ଶୀଘ୍ର ସମାଧାନ ନ ହୁଏ, ତେବେ ଆମେ ଆମର ଯେଉଁ ସମର୍ଥନ ରହିଛି ତାକୁ ନେଇଯିବୁ, କାଢ଼ିଦେବୁ। କାହିଁକିନା ଜାପାନର ବିରୋଧୀ ଭୂମିକାରେ ଥିଲେ ବି ସେମାନେ ଜାପାନ ସରକାରକୁ ହିଁ ଚଲିବାକୁ ସାହାଯ୍ୟ କରିଥାନ୍ତି, କାରଣ ସମସ୍ତେ ଓଭରାଲି ଜାପାନର ଡେଭଲପମେଣ୍ଟ ଚାହିଁଥାନ୍ତି। ତେଣୁ ଯେତେବେଳେ ଜାପାନର ହିଁ ଡେଭଲପମେଣ୍ଟ ହେଉନି, ତ ଏଭଳି ସରକାର, ଏଭଳି ପ୍ରଧାନମନ୍ତ୍ରୀଙ୍କୁ ପଦରେ ବସିବାର ମୂଲ୍ୟ କିଛି ନାହିଁ ବୋଲି ସେମାନେ ଭାବିଲେ। ଆଉ କହି ମଧ୍ୟ ଦେଲେ ଯେ ଯଦି ଏସବୁ ଜିନିଷର ଶୀଘ୍ର ସମାଧାନ ନ ହୁଏ, ମୁଦ୍ରାସ୍ଫୀତି କଣ୍ଟ୍ରୋଲ ନ ହୁଏ, ଅଟୋମୋବାଇଲ ସେକ୍ଟର ଯଦି ପ୍ରଭାବିତ ଯାହା ହେଇଛି ତାହା ଯଦି ଠିକ୍ ନ ହୁଏ, ତେବେ ଆମେ ଆମର ସମର୍ଥନ ଓହରାଇ ନେବୁ। ଗୋଟେ ପଟେ ଭିତରେ ହିଁ ଯେଉଁ କନ୍ଦଳ ଥିଲା ଦଳ ଭିତରେ, ସେ କନ୍ଦଳର ଚାପ, ଦ୍ୱିତୀୟରେ ଲୋକଙ୍କର ମଧ୍ୟ ରାଗ ବଢୁଥିଲା ଯେ କେମିତି ଜାପାନରେ ଅର୍ଥାତ୍ ଏମିତି ଗୋଟେ ଦରଦାମ ବଢି ବଢି ଯାଉଛି, ସରକାର କିଛି କରିପାରୁନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଇଶିବା ଚାହିଁଲେ ଯେ ଯେମିତି ଯଥା ଶୀଘ୍ର ସମ୍ଭବ ଆମେରିକା ସାଙ୍ଗରେ ଏସବୁକୁ ସର୍ଟ ଆଉଟ୍ କରିନେବେ। ତ ସେଥିପାଇଁ ସେ ଯାଇକି ପହଞ୍ଚିଲେ ଆମେରିକାରେ, ଚୁକ୍ତି ନେଇକି ଆଲୋଚନା ହେଲା, ଶେଷରେ ଡିଲ୍ ବି ଫାଇନାଲ ହେଇଗଲା। ଆଉ ଗୋଟେ ବଡ଼ ଘୋଷଣା ବି ହେଲା। ଏଇ ଆପଣ ଦେଖିଥିବେ 4-5 ଦିନ ତଳର ହିଁ ଖବର ଯେ ଜାପାନ ଉପରେ 15%ର ଶୁଳ୍କ ଲାଗୁ ହେଲା। ଅର୍ଥାତ୍ ଯାହା ଏତେ ଲମ୍ବା ଯାଏ ଗୋଟେ ଧମକ ଥିଲା, ଇଏ ଥିଲା, ସିଏ ବର୍ତ୍ତମାନ ଖସିକି 15%କୁ ଆସିଲା। କିନ୍ତୁ ଶୁଣିଲେ ଆଶ୍ଚର୍ଯ୍ୟ ଭାବେ, ଏଇ ଯୋଉ ହ୍ରାସ ପାଇଲା 15%, ତା ପାଇଁ ଜାପାନର ପ୍ରଧାନମନ୍ତ୍ରୀଙ୍କୁ ବଡ଼ ମୂଲ୍ୟ ଗୋଟେ ଦେବାକୁ ପଡ଼ିଲା। କହିବାକୁ ଗଲେ ସେ ଜାପାନ ଗଲେ ଆଉ ଏମିତି କିଛି ଡିଲ୍ କରିକି ଫେରି ଆସିଲେ। ସେ ଭାବୁଥିଲେ ଯେ ହୁଏତ ଏବେ ସବୁକିଛି ଠିକ୍ ହେଇଯିବ, କିନ୍ତୁ ଯୋଉ ଡିଲ୍ କଲେ ତାହା ଜାପାନବାସୀକୁ ପସନ୍ଦ ଆସିଲା ନାହିଁ। ଜାପାନବାସୀ ଅନୁଭବ କଲେ ଯେ ଯେମିତି ଭାରତ ଭଳିଆ ଦେଶ ଯେତେବେଳେ ଆମେରିକା ଆଗରେ ମୁଣ୍ଡ ନୁଆଉ ନାହିଁ, ସେଇ କ୍ଷେତ୍ରରେ ଜାପାନ କେମିତି ଆମେରିକା ଆଗରେ ମୁଣ୍ଡ ନୁଆଇ ଦେଲା ଏବଂ ଏତେ ବଡ଼ କ୍ଷତି ଜାପାନ ନିଜର କରିବାକୁ ଯାଉଛି। ଆଉ କ'ଣ ଥିଲା ସେ ଜିନିଷ ନା କ'ଣ ଡିଲ୍, କୋଉ ଜିନିଷ ମାଗିନେଲେ ଟ୍ରମ୍ପ, ଯାହା ବଦଳରେ କି 15%ର ଟ୍ୟାରିଫ ନେଗୋସିଏସନ୍ସ ହେଲା? ତ ସେ ଥିଲା କ'ଣ ନା ଜାପାନବାସୀଙ୍କୁ କୁହାଗଲା ଯେ ଜାପାନ 550 ବିଲିୟନ ଡଲାରର ନିବେଶ କରିବ କୋଉଠି ନା ଆମେରିକାରେ। ଯୋଉ ଗାଡ଼ି ଜାପାନ ତିଆରି କରୁଛି ନିଜ ଦେଶରେ, ସେ ଗାଡ଼ି ବର୍ତ୍ତମାନ ଆମେରିକାରେ କମ୍ପାନୀ ଆଣିକି ରଖିବେ, ସେଠି ତିଆରି କରିକି ସେଇଠି ବିକିବେ, ନା କି ଜାପାନରେ ବିକିବେ। ଏମିତି ତାଙ୍କର ଦାବି ଥିଲା। ଆହୁରି ମଧ୍ୟ ସେ କହିଲେ ସେ ଡିଲ୍ରେ ଯେ ଏବେ ବର୍ତ୍ତମାନ ଆମେରିକା ପାଇଁ ଜାପାନର ବଜାର ଖୋଲିବାକୁ ପଡ଼ିବ, ଅର୍ଥ ଯୋଉ ଆମେରିକାର ଯୋଉ ଗାଡ଼ି ଗୁଡ଼ିକ ଅଛି, ସେ ଗାଡ଼ି ଗୁଡ଼ିକୁ ଇଜି ଏଣ୍ଟ୍ରି ମିଳିବ ଜାପାନ। ନିଶ୍ଚିତ ଭାବରେ ଅଟୋମୋବାଇଲ ସେକ୍ଟର ପ୍ରଭାବିତ ହେବ। ଯେମିତି ଧରି ନିଅନ୍ତୁ ଏବେ ଆମେ ମାରୁତି, ସୁଜୁକି, ଟାଟାର ଗାଡ଼ି ଚଲାଉଛନ୍ତି, ଯଦି କହିଦିଆଗଲା ଯେ ତାଠୁ ଶସ୍ତା ଦାମରେ ଆମେରିକୀୟ ଗାଡ଼ି ଆସିକି ବଜାରରେ ବିକ୍ରି ହେବ, ତ ନିଶ୍ଚିତ ଭାବରେ ଆମର ଏଇ ସେକ୍ଟର ଗୁଡ଼ିକ ପ୍ରଭାବିତ ହେବ, ତାଙ୍କ ବିକ୍ରି କମିଯିବ। ତ ସେଇ ଜିନିଷ କେବେ ସେ ଦେଶର ଯେଉଁ କମ୍ପାନୀମାନେ ଅଛନ୍ତି ଚାହିଁବେ କି? ତ ସମାନ ଧରଣର ଘଟଣା ଘଟିଲା। ଯେଉଁ ଇସିବା ଯାଇଥିଲେ ହେଉଛି ଆମେରିକାକୁ, ସେ ଯାଇକି 550 ବିଲିୟନ ଡଲାରର ନିବେଶ ନେଇକି ସେ ନିଯୁକ୍ତି ଦେଲେ। ଯଦି ମୁଁ ଏହାର ସଂଖ୍ୟାଟାକୁ ଯଦି ମୁଁ ଆଉ ଟିକେ ବୁଝେଇବାକୁ ଚାହିଁବି, ତେବେ ଭାରତରେ ନିବେଶ 60-70 ବିଲିୟନ ଡଲାରର କୁହାହେଉଛି, ଯାହାକୁ ନେଇକି ଆମେ ବହୁତ ଖୁସି ହେଉଛନ୍ତି, ଉତ୍ସାହିତ ହେଉଛନ୍ତି, ଏତେ ଟଙ୍କା ବର୍ତ୍ତମାନ ଜାପାନ ଭାରତରେ ନିବେଶ କରିବ। ତ ଚିନ୍ତା କରନ୍ତୁ, 550 ବିଲିୟନ ଡଲାରର ନିବେଶ ପ୍ରତିଶ୍ରୁତି ଦେଇକି ପଳେଇ ଆସିଲେ ଜାପାନର ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଶିଗେରୁ ଇସିବା। ତା ସହିତ ଆମେରିକୀୟ ପଦାର୍ଥ ପାଇଁ ଜାପାନର ବଜାର ଖୋଲାଯିବ, ଏଭଳି ନିଷ୍ପତ୍ତି ମଧ୍ୟ, ପ୍ରତିଶ୍ରୁତି ମଧ୍ୟ ଦେଇକି ଆସିଲେ। ଆଉ ଆମେରିକାର ଯେଉଁ କାର ଅଛି, ଟ୍ରକ୍ ଅଛି, ଚାଉଳ ବି, ଯେଉଁ ଚାଉଳ ଆମେରିକା ଭାରତରେ ବିକିବାକୁ ଚାହୁଁଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି ସଫା ସଫା କହିଦେଇଥିଲେ ଯେ କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି କେବେ ବି ଭାରତ ଏମିତି କିଛି ନିଷ୍ପତ୍ତି ନେବ ନାହିଁ ଯାହା ଆମ କୃଷକଙ୍କୁ କ୍ଷତି ପହଞ୍ଚାଇବ। କିନ୍ତୁ ଜାପାନର ପ୍ରଧାନମନ୍ତ୍ରୀ ଆମେରିକାର ଚାଉଳକୁ ମଧ୍ୟ ଏଣ୍ଟ୍ରି ଦେବାକୁ ରାଜି ହେଇକି ପଳେଇ ଆସିଲେ। ଏ ଜିନିଷ ଜାପାନବାସୀ ଗ୍ରହଣ କରିପାରିଲେ ନାହିଁ, ସହଜରେ ଏ ଜିନିଷକୁ ବିଶ୍ୱାସ କରିପାରିଲେ ନାହିଁ ଯେ ଏତେ ବଡ଼ କ୍ଷତି ଜାପାନର ପ୍ରଧାନମନ୍ତ୍ରୀ କରିଦେଇକି ଆସିଲେ ସେଇ ଜାଗାରେ, ଆଉ ମାତ୍ର 15%ର ଶୁଳ୍କ ନେଇକି ସେ ଖୁସି ହେଉଛନ୍ତି। ଏ ଜିନିଷ କାହାକୁ ବରଦାସ୍ତ ହେଲା ନାହିଁ। ଚାପ ବଢ଼ିଲା, ଭିତରେ ଦଳରେ ବି ଗୋଟେ କନ୍ଦଳ ଆରମ୍ଭ ହୋଇଗଲା ଏବଂ ଶେଷରେ ତାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା। ପ୍ରତିବାଦ ଆରମ୍ଭ ହେଲା ଏବଂ ଇସ୍ତଫା ଦେବା ପାଇଁ ପଡ଼ିଲା। ଆଉ ଏସବୁ ଭିତରେ ଯେଉଁ ଲୋକଙ୍କ ରାଗ, ଦଳର ସମର୍ଥନ ଫେରି ନେବାର ଚାପ, ଏସବୁ ଭିତରେ ଶିଗେରୁ ଇସିବା ଇସ୍ତଫା ଦେଲେ।
ପରବର୍ତ୍ତୀ ସମୟରେ ସେ ଏ ଯେଉଁ ତାଙ୍କରି ହିଁ ଦଳର ଆଉ ଜଣେ କିଏ ପ୍ରଧାନମନ୍ତ୍ରୀ ପଦରେ ବସିବେ। କିନ୍ତୁ ଏସବୁ ଘଟଣା ଯାହା ଘଟିଗଲା, ଯାହା ଦେଖନ୍ତୁ କେମିତି ଆମେରିକାର ରାଷ୍ଟ୍ରପତିଙ୍କ ଖେଳ ପାଇଁ, ତାଙ୍କ ଟ୍ୟାରିଫ ପାଇଁ, ଯେତେବେଳେ କି ଭାରତ ମୁଣ୍ଡ ନୁଆଇ ନଥିଲା, କିନ୍ତୁ ଜାପାନ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲା ଏବଂ ଏମିତି ମୁଣ୍ଡ ନୁଆଇଲା ଯେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହିଁ ଇସ୍ତଫା ଦେବାକୁ ପଡ଼ିଲା। ତେବେ ଜାପାନ ଗୋଟେ ଉଦାହରଣ ନୁହଁ। ପୂର୍ବରୁ ଯେମିତି ମୁଁ କହୁଥିଲି, କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋକୁ ବି ସେମିତି ବଳି ପଡ଼ିଥିଲେ ସେ। ତାଙ୍କର ମଧ୍ୟ ଉଦାହରଣ ସେଇଆ ଥିଲା। ଯଦି ମନେ ଥିବ ଆପଣଙ୍କର, ଯେତେବେଳେ ସେ ନୂଆ ନୂଆ ରାଷ୍ଟ୍ରପତି ହେଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ସେ କହିଲେ ଯେ କାନାଡାକୁ ଆମେରିକାର 51ତମ ରାଷ୍ଟ୍ର ଭାବରେ କରିଦେବେ, ଅର୍ଥାତ୍ କାନାଡାକୁ ଆମେରିକାରେ ମିଶାଇ ଦେବେ। ଏମିତି କିଛି ବୟାନବାଜି ଚାଲିଲା, ଲୋକଙ୍କ ମନରେ ଗୋଟେ ଡର ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ସମୟରେ ସେ ଜିନିଷ ଏତେ ଆଗକୁ ବଢ଼ି ବଢ଼ି ଗଲା। ଟ୍ୟାରିଫକୁ ନେଇକି ମଧ୍ୟ ଯେଉଁ ଚାଲିଲା ଆମେରିକା ଓ କାନାଡା ଭିତରେ କଷାକଷି, ତା ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଟ୍ରୁଡୋ ମଧ୍ୟ ଇସ୍ତଫା ଦେଇଥିଲେ। ଏବେ ନେପାଳ ସ୍ଥିତି ଆମେ ଦେଖୁଛନ୍ତି। ଯଦି ମୁଁ ଆଉ ଟିକେ ପୂର୍ବକୁ ନେଇଯିବି, ପାକିସ୍ତାନର ପ୍ରଧାନମନ୍ତ୍ରୀ ତତ୍କାଳୀନ ଇମ୍ରାନ ହାସମି ଯିଏ ଥିଲେ ଖାନ, ତାଙ୍କୁ ମଧ୍ୟ, ଇମ୍ରାନ ଖାନକୁ ବି ଗାଦିଚ୍ୟୁତ କରିବାରେ ଆମେରିକାର ଭୂମିକା ଥିଲା। ଏକଥା ସେ ଖୋଲାଖୋଲି ବି ମାନନ୍ତି ଯେ ଆମେରିକାର ଯେଉଁ ସେତେବେଳେ ଇଲେକ୍ସନ ହେଇଥିଲା, ସେ କାଳେ ଧାନ୍ଧଲି ହେଇଥିଲା ଇଲେକ୍ସନ, ଆଉ ସେଥିପାଇଁ ତାଙ୍କୁ ବିଦା କରିଥିଲେ। ତ ତମାମ ନଜର ରହିଛି। ଶ୍ରୀଲଙ୍କାରେ ମଧ୍ୟ ସେମିତି ଗାଦିଚ୍ୟୁତ ହେଇଥିଲେ ହେଉଛି ଗୋଟାବାୟା ରାଜପକ୍ଷ। ତ ସେମିତି ସମାନ ଧରଣର ଏମିତି ଅନେକ ଜିନିଷ ଅଛି ଯାହାକି ଆମେରିକା ଗୋଟିଏ ପରେ ଗୋଟିଏ ଦେଶ ଉପରେ ନିଜର ଲୋଲୁପ ଦୃଷ୍ଟି ପକାଉଛି, ଯୋଉଠି ସେ ଚାହୁଁଛି ଯେ ଆମେରିକା ହିସାବରେ କାମ କର, ଆଉ ଯଦି କାମ ନ କରିବ, ଇଦର ସରକାରକୁ ସେ ଭାଙ୍ଗିବେ, ପ୍ରଧାନମନ୍ତ୍ରୀ ଯେଉଁ ସରକାର ଥିବେ ତାକୁ ଗଡ଼ାଇବେ, ନହେଲେ ସେ ଦେଶର ଏମିତି କ୍ଷତି କରିଦେବେ ଯାହାକି ଅପୂରଣୀୟ ହେଇକି ରହିଯିବ। ତେଣୁ ବଦମାସ ଆମେରିକା, ସୈତାନ ରାଷ୍ଟ୍ରପତି ଟ୍ରମ୍ପକୁ ନେଇକି କେତେ ଦିନ ଏମିତି ଚାଲିବ ଏବଂ ଆଉ କୋଉ କୋଉ ଦେଶ ବଳି ପଡ଼ିବେ, ତାହା ଉପରେ ସାରା ବିଶ୍ୱର ନଜର ରହିଛି।